Jungle. Audio Jungle.
Angul ଜିଲ୍ଲା ବନ୍ତଳା ଅଞ୍ଚଳରେ ଗତ ମଙ୍ଗଳବାର ଦିନ କରୋନା ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା କେନ୍ଦ୍ରରେ କରୋନା ଆକ୍ରାନ୍ତ ସମ୍ବନ୍ଧରେ ଭୁଲ ତଥ୍ୟ ନିଜ ଫେସବୁକ୍ ଆକାଉଣ୍ଟରେ ଛାଡ଼ି ଜଣେ ସାମ୍ବାଦିକ ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ମଙ୍ଗଳବାର ଦିନ ବନ୍ତଳା ଅଞ୍ଚଳରେ କୋଭିଡ ପରୀକ୍ଷଣ ଶିବିର ହୋଇଥିଲା। ଏହାକୁ ନେଇ ବିଜୟ ସାଇଁ ନାମକ ଜଣେ ବ୍ୟକ୍ତି, ଯିଏକି ଗଣମାଧ୍ୟମରେ ସାମ୍ବାଦିକତା କରନ୍ତି, ଗତକାଲି ଏକ ତଥ୍ୟ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ନନ୍ଦପୁର, ମାଧବପୁର ଓ ମଧୁପୁରରେ 350 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସେ ଉଲ୍ଲେଖ କରିଥିଲେ। ଏହି ଖବର ଫେସବୁକ୍ରେ ପ୍ରଚାରିତ ହେବା ପରେ ଜିଲ୍ଲା ପ୍ରଶାସନ ନିକଟକୁ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତଥ୍ୟକୁ ଏକ ଟ୍ୱିଟ୍ ଜରିଆରେ ଖଣ୍ଡନ କରାଯାଇଥିଲା। ଏହି ଘଟଣାକୁ ନେଇ ଆଜି ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଘନଶ୍ୟାମ ବେହେରା ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବନ୍ତଳା ପୋଲିସ ଏହାକୁ ଗୁରୁତର ସହ ନେଇ ବନ୍ତଳା ଛକ ନିକଟରେ ରହୁଥିବା ତାଙ୍କ ଭଡ଼ା ଘରୁ ଶ୍ରୀ ସ୍ୱାଇଁଙ୍କୁ ଗିରଫ କରିଥିଲେ। ଥାନାକୁ ଆଣି ପଚରାଉଚରା କରିବା ପରେ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ, ଶ୍ରୀ ସ୍ୱାଇଁ ଏହି ତଥ୍ୟ ଭୁଲ ଓ ପୋଷ୍ଟ ଭୁଲବଶତଃ ହୋଇଯାଇଛି ବୋଲି ଜାଣିବା ପରେ ଏହି ପୋଷ୍ଟକୁ ଫେସବୁକ୍ରୁ ଡିଲିଟ୍ କରିଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନର ଟ୍ୱିଟ୍ ଉପରେ କେତେକ ବ୍ୟକ୍ତି ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ନେଇ ମାମଲା ହୋଇଥିବା ଜଣାପଡ଼ିଛି। Bureau report, Jagrata Bharat news.
Subscribe now and press the bell icon. Never miss an update.